ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର କାର୍ଯ୍ୟକ୍ରମରେ ରହିଛି କ୍ଷୁଦ୍ର ଗଳ୍ପ ଉଜୁଡା ଯଉବନ। ସମୟ ଚକ୍ରରେ ଅନେକ କଥା କାହାଣୀର ରୂପରେଖ ଭଳି ବଦଳି ଯାଇଥାଏ। କିଛି ଆନନ୍ଦ, କିଛି ବିତୃଷ୍ଣା ସମୟ ବ୍ୟବଧାନରେ ଅନେକ ନିନ୍ଦା ପ୍ରଶଂସା ଆଣି ଅଜାଡ଼ି ଦେଇଥାଏ। ନିଜକୁ ଉପଭୋଗର ଶିକାର ହେବାକୁ ଚାହୁଁଥିବା ମଣିଷଟିଏ ଅନେକ କଥା ଭାବୁ ଭାବୁ ବୟସ ଗଡ଼ି ଯାଇଥାଏ। ସେଦିନ ହିଲ୍ ପାଟଣାର ନେହେରୁ ପାର୍କରେ ବସି ନିଜକୁ ଆତ୍ମସମୀକ୍ଷା କରୁଥିବା ମଣିଷଟି ଆଉ କେହି ନୁହେଁ, ଶ୍ରୀକାନ୍ତ ସାମନ୍ତରାୟ। ନିଜର ଆଭିଜାତ୍ୟର ଚଳଣି ନେଇ ସେ ଆଜି ଦିଗ୍ହରା ପାଲଟି ଯାଇଛି। ଏ କଥାକୁ ଚିନ୍ତନ କରିବାକୁ ସେ ଭୁଲି ନାହିଁ। ଶ୍ରୀକାନ୍ତ ପ୍ରତିଦିନ ସନ୍ଧ୍ୟାବେଳକୁ ନେହେରୁ ପାର୍କକୁ ଆସେ। ସିମେଣ୍ଟ ବେଞ୍ଚରେ ବସି ଅନେକ କଥା ଭାବେ। ଠିକ୍ ସେଇ ପାର୍କକୁ ଆଉ ଜଣେ ମହିଳା ଶ୍ରଦ୍ଧାଞ୍ଜଳି ରାୟ ମଧ୍ୟ ଆସନ୍ତି ସନ୍ଧ୍ୟା 6ଟା ବେଳେ। ସେ ମଧ୍ୟ ବୁଲିବା ସହ ଅନ୍ୟ ଏକ ବେଞ୍ଚରେ ଏକାକିନୀ ବସିଥାଏ ଅନେକ ସମୟ ପର୍ଯ୍ୟନ୍ତ। ଦିହେଁ ଦୁହିଁଙ୍କୁ ଦେଖନ୍ତି। ମହିଳା ଜଣକ ଚାଲିଯାଏ ତାର ବାସଭବନକୁ। ଶ୍ରୀକାନ୍ତ ବସିଥାଏ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ମହିଳା ଜଣକ ଚାକିରି କରନ୍ତି ଏକଥା ଶ୍ରୀକାନ୍ତ ପଚାରି ବୁଝି ନେଇଛି। କିଛି କହିବ ବୋଲି ଚାହିଁ ପାଖକୁ ଯାଏ, କିନ୍ତୁ କହିପାରେନା। ପୁଣି ବେଞ୍ଚକୁ ଆସି ବସେ ଓ ଅନେକ କଥା ଭାବେ। ଅତୀତର କଥା ମନେ ପଡ଼ିଯାଏ। ଶ୍ରୀକାନ୍ତ ଅନେକ ମୁଖରୁ ଅନେକ କଥା ଶୁଣୁଛି। ଶ୍ରୀକାନ୍ତ ବୟସରେ ସୁଦୃଢ଼ ସୁନ୍ଦର ମଣିଷଟିଏ ଥିଲା। ଧାରୁଆ ନାକ, ଧୋବ ଫରଫର ଦାନ୍ତ ପଙ୍କ୍ତି, ପୋଷାକ ମଧ୍ୟ ବେଶ ମାନେ। ଆଖିରେ ଆଖିଏ ସ୍ୱପ୍ନ ନେଇ ସେ ଦେଖୁଥିଲା ତା ଜୀବନ ନକ୍ଷତ୍ରର ଇଲାକାରେ। ଯେତେବେଳେ କିଶୋର ଅବସ୍ଥା ଥିଲା, ବାପା ମା ତାକୁ ରାଜକୁମାର ବୋଲି ନାମକରଣ କରିଥିଲେ। କଲେଜ ଜୀବନରେ ଅନେକ ସଙ୍ଗୀ ତା ନିକଟକୁ ଆସିଛନ୍ତି। ଶ୍ରୀକାନ୍ତ ସେମାନଙ୍କୁ ବୁଝି ନ ବୁଝିଲା ପରି ଏଡ଼େଇ ଦେଇଛି। ରୋମାନ୍ସ କରିବାକୁ ଇଚ୍ଛା ହୁଏ, ତାହା କେବଳ ମାନସ ସ୍ତରରେ ସୀମିତ ହୋଇ ରହିଯାଇଛି ତା ପାଇଁ। ଶ୍ରୀକାନ୍ତର ଚର୍ଚ୍ଚିତ ଚେହେରା, ତାର ଚାଲିଚଳନକୁ ଝିଅମାନେ ଥଟ୍ଟା ତାମସାରେ ଉଡ଼େଇ ଦିଅନ୍ତି ଏବଂ କଥା ହୁଅନ୍ତି, ଏହା ମାଇଚିଆଟାଏ ହୋଇଥିବ ପରା ବୋଧହୁଏ, ଏତେ ସୁନ୍ଦର ଚେହେରା ଥାଇ ବି ନିଜକୁ ଭୁଲି ଯାଉଛି, କାହା ସହିତ କଥା ବି ହେଉନାହିଁ। ବିଶ୍ୱବିଦ୍ୟାଳୟ ପଢ଼ା ଶେଷ କରି ଚାକିରିଟିଏ ପାଇଛି ଶ୍ରୀକାନ୍ତ। ଭଲ ଚାକିରି ପାଇଥିବାରୁ ମନରେ ଅଫୁରନ୍ତ ଆନନ୍ଦ। ବୟସ ଦୋଳିରେ ସେ ଅନେକ ସ୍ୱପ୍ନିଳ ଭାବନାକୁ ରୋମାଞ୍ଚିତ କରିବାର ସମୟ ପାଇଛି। ତଥାପି ସେ ତାର ସଦୁପଯୋଗ କରିପାରିନାହିଁ। ପିତାମାତା ପୁଅ ପାଇଁ କନ୍ୟା ପାତ୍ର ଦେଖିଲେଣି। ଯେହେତୁ ଶ୍ରୀକାନ୍ତ ଚାକିରି ମଧ୍ୟ ପାଇସାରିଛି, ଭଲ ଘର ଭଲ ବରକୁ କିଏ ବା କନ୍ୟା ଦେବାକୁ ରାଜି ନ ହେବ? ତଥାପି ଶ୍ରୀକାନ୍ତ ମନରେ ଭାବନା ଏହା ଯେ ଗୋଟିଏ ସୁନ୍ଦରୀ ରୂପସୀ ଗୌରବର୍ଣ୍ଣା ହୋଇଥିବା ଚପଳ ଛନ୍ଦାକୁ ପାଇଲେ ହିଁ ସେ ବିବାହ କରିବ। ଘରକୁ ଅନେକ ଅନେକ ପ୍ରସ୍ତାବ ଆସିଛି ସତ୍ୟ, ଶ୍ରୀକାନ୍ତଙ୍କ ଦୃଷ୍ଟିରେ ସେମାନେ ରୂପବତୀ ନୁହନ୍ତି ବୋଲି ମନେକରି ସେମାନଙ୍କୁ ପ୍ରତ୍ୟାଖ୍ୟାନ ମଧ୍ୟ କରିଦେଇଛି। ଏହି ହାବଭାବ ଦେଖି ଦିନେ ପିତା ଦୀନପ୍ରସାଦ, ମାତା ମମତା ରାଣୀ ପୁଅକୁ ଡାକି କହିଲେ, ଶ୍ରୀକାନ୍ତ, ତୋର ବିବାହ ବୟସ ହେଲାଣି, ଚାକିରି ଖଣ୍ଡେ ମଧ୍ୟ ପାଇସାରିଛୁ, ଏଣିକି ବାହା ହେବାକୁ ପଡ଼ିବ, ସେଥିପାଇଁ ତୁ ଧ୍ୟାନ ଦେଉନୁ କାହିଁକି? ଶ୍ରୀକାନ୍ତ ମୁଣ୍ଡ ଟୁଙ୍ଗାରି ହଁ କରିଦିଏ ସତ, କିନ୍ତୁ କଥା ସବୁକୁ ଏଡ଼େଇ ଦେଇ ଚାଲିଯାଏ। ଦିନେ ମାଆକୁ କହିଛି, ବୋଉଲୋ, ତୁ ବାହା ହେବା ପାଇଁ ଆଦୌ ଚିନ୍ତା କରନା। କିଛି ଧନ ରୋଜଗାର କରି ଭଲ ଘର ଖଣ୍ଡେ କରିଲେ ଯାଇ ମୁଁ ବାହା ହେବି। ମାତାଶ୍ରୀ ମମତା ରାଣୀ ମଧ୍ୟ ଚୁପ୍ ରୁହନ୍ତି ପୁଅ କଥା ଶୁଣି। ପୁଅ ତ ଆଉ ଛୋଟ ପିଲା ନୁହେଁ ଯେ ବୁଝେଇବ। ଯେଉଁ ଭଲ ଭଲ ପ୍ରସ୍ତାବ ଆସୁଛି, କ'ଣ ହେଲେ ବାହାନା କରି ଶ୍ରୀକାନ୍ତ ମନା କରିଦେଉଛି। ଏମିତି ଦିନ ଗଡ଼ି ଗଡ଼ି ଚାଲିଯାଇଛି। ଭାଗ୍ୟର ବିଡ଼ମ୍ବନା କିନ୍ତୁ ଭିନ୍ନ। ମଣିଷ ଚାହୁଁଥିବା କଥା, ଭାବୁଥିବା ଭାବନା, କିଛି ଚାଲୁଥିବା କର୍ମ ସମୟେ ସମୟେ ଅପୂର୍ଣ୍ଣ ହୋଇ ରହିଯାଏ। ସମୟଚକ୍ରରେ ଶ୍ରୀକାନ୍ତ ଚାକିରିରୁ ଛଟେଇ ହୋଇଯାଇଛି। କ'ଣ ସେ କରନ୍ତା? ଏଥିପାଇଁ ସେ ଟ୍ରିବ୍ୟୁନାଲର ଆଶ୍ରୟ ମଧ୍ୟ ନେଇଛି। ଧୀରେ ଧୀରେ ବିବାହର ପ୍ରତିଶ୍ରୁତି ତା ପାଇଁ କାହାଣୀ ହୋଇ ରହିଯାଇଛି। ମଳୁ ଲୋଡ଼ୁଥାଏ ଯାହା, ବୈଦ କୁହଇ ତାହା ନୀତିରେ ବାହା ହେବା ପାଇଁ ଦିନ ଗଡ଼ି ଗଡ଼ି ଯାଇଛି। ଶ୍ରୀକାନ୍ତର ଯେଉଁ ଜିଦ୍ ଥିଲା, ସୁନ୍ଦରୀ ଝିଅ ମିଳିଲେ ହିଁ ବାହା ହେବ, ସୁନ୍ଦରୀଟି ତା ପାଇଁ ସ୍ୱର୍ଗ ପାଲଟି ଗଲେଣି। ଏମିତି ଅନେକ ବର୍ଷ ବିତିଯାଇଛି। ଚାକିରି କ୍ଷେତ୍ରରେ ଶ୍ରୀକାନ୍ତ ପୁନର୍ନିଯୁକ୍ତି ହୋଇପାରିନାହିଁ। ଟ୍ରିବ୍ୟୁନାଲ ତା'ର ଶେଷ ନିଷ୍ପତ୍ତି ଶୁଣାଇ ନାହିଁ। ସମୟକ୍ରମରେ ମା ମଧ୍ୟ ଦିବ୍ୟଙ୍ଗତ ପ୍ରାପ୍ତ ହୋଇଯାଇଛି। ସାମ୍ପ୍ରତିକ ଅନେକ ଘଟଣାବଳୀ ଯୋଗୁଁ ଶ୍ରୀକାନ୍ତକୁ ଧୀରେ ଧୀରେ ଚିନ୍ତା ଗ୍ରାସ କଲାଣି ମଧ୍ୟ। ଶରୀର ଧୀରେ ଧୀରେ ଶିଥିଳ ହେଲାଣି। ସୁନ୍ଦର ସୁଢଳ ଚେହେରା ମଳିନ ଆଡ଼କୁ ଗଲାଣି। ନିଜର ଜ୍ଞାନ ଅଛି ସତ, ତାର ସେ ସଦୁପଯୋଗ କରିପାରୁନାହିଁ। ପୁଅର ଏସବୁ ହାବଭାବ ଦେଖି ବାପା ମଧ୍ୟ ତାକୁ ଏଡ଼େଇ ରହିବାକୁ ବାଧ୍ୟ ହୁଅନ୍ତି। ବର୍ତ୍ତମାନ ସେ ଅନ୍ୟ ଉପରେ ହିଁ ନିର୍ଭରଶୀଳ। ଏବେ ବି ସୁନ୍ଦରୀ ସ୍ତ୍ରୀକୁ ଆଶା ରଖିଛି ଶ୍ରୀକାନ୍ତ, ମାତ୍ର ଅଜବ ଚିନ୍ତାକୁ କିଏ ସମାଧାନ କରିବ? ଏସବୁ କଥା ପ୍ରସଙ୍ଗ ଉଠୁଛି ସତ, କିନ୍ତୁ ସୁନ୍ଦରୀ ଝିଅମାନେ ଏଣିକି ଶ୍ରୀକାନ୍ତକୁ ଦେଖି ମୁହଁ ମୋଡ଼ି ଗଲେ, ମୋଡ଼ି ଫେରି ଯାଉଛନ୍ତି ଏବଂ ଏପରି ଜଣେ ଚାକିରି କରୁନଥିବା ବ୍ୟକ୍ତିକୁ କିଏ ବା ବିବାହ କରିବ? ସୁନ୍ଦର ପଣିଆ ଧୀରେ ଧୀରେ ମଳିନ ହେଲାଣି। ଚାକିରି କରୁଥିବା ମହିଳା ବି କାହିଁକି ବେରୋଜଗାରୀ ପୁରୁଷକୁ ପସନ୍ଦ କରି ଜୀବନସାଥୀ କରିବ? ଏ କଥା ଭାବି ଭାବି ଶ୍ରୀକାନ୍ତ ମନରେ ଧୀରେ ଧୀରେ ଚିନ୍ତା ଗ୍ରାସ କଲାଣି। ମନକୁ ହାଲୁକା କରିବା ପାଇଁ ସନ୍ଧ୍ୟାରେ ନେହେରୁ ପାର୍କରେ ବସି ଭାବୁଥାଏ। ମହିଳା ଜଣକୁ ସେଇ ପାର୍କରେ ଦେଖି ଆଶା ରଖିଛି, କାଳେ ଝିଅଟିକୁ ପ୍ରସ୍ତାବ ଦେବ, ସେ ତାକୁ ରାଜି ହେଲେ ସେ ତାକୁ ବାହା ମଧ୍ୟ ହେଇପାରିବ। ସେଦିନ ସାଙ୍ଗ ଶ୍ରୀଧର ବାବୁ ଶ୍ରୀକାନ୍ତକୁ ଏକୁଟିଆ ବସିଥିବାର ଦେଖି କହିଲା, ହଁ ସାଙ୍ଗ, ତୁମକୁ ସୁନ୍ଦରୀ ସ୍ତ୍ରୀ ମିଳିବନି ବାହା ହେବା ପାଇଁ, ତେଣୁ ଏମିତି ଭାବୁଥାଅ। ଶ୍ରୀକାନ୍ତ କହୁଥାଏ, ମୋର ଅନେକ ଦିନର ସଂକଳ୍ପକୁ କିପରି ବଦଳାଇ ପାରିବି କହିଲୁ ଭାଇ ଶ୍ରୀଧର? ତୁ ତ ସବୁ କଥା ଜାଣୁ।
ଶ୍ରୀଧର ବାବୁ କହିଥିଲେ, ଗୋଟିଏ ସ୍ତ୍ରୀ ସୁନ୍ଦରୀ ଗୋରା ହୋଇଗଲେ ଏବଂ ମୁହଁଟି ଦେଖିବାକୁ ସୁନ୍ଦର ଦିଶୁଥିଲେ ସେ ଉପଯୁକ୍ତା, ସେ କଥା ଭାବିବା ଭୁଲ। ତାର ଶାରୀରିକ ଗଠନ, ଗୁଣ, ଚରିତ୍ର ଠିକ୍ ରହିଥିବା ଦରକାର। ଏପରି ସାଥୀଟିଏ ଚିନ୍ତା କରିଥିଲେ ଉତ୍ତମ ହୋଇଥାନ୍ତା। ସୁନ୍ଦର ସବୁବେଳେ ଗ୍ରହଣଯୋଗ୍ୟ ହୋଇନଥାଏ, ଗୁଣ ହିଁ ସବୁବେଳେ ଉପକାରରେ ଆସିଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦାମ୍ପତ୍ୟ ଜୀବନକୁ ଗଢ଼ିବାରେ ସହାୟତା ପ୍ରଦାନ କରିଥାଏ। ବୟସ 54ରେ ଯୌବନ କଥା ଭାବିବା ତମ ପାଇଁ ହାସ୍ୟାସ୍ପଦ ବୋଲି ସାଙ୍ଗ ଶ୍ରୀଧର ବାବୁ ଥଟ୍ଟା ତାମସାରେ କହିଥିଲେ ଏବଂ ଶ୍ରୀକାନ୍ତ ରାଗ ତମ ତମ ହୋଇ ସେ ସ୍ଥାନ ଛାଡ଼ି ଚାଲି ଯାଇଥିଲା। ପଛକୁ ସେ ଆଉ ଫେରି ଚାହୁଁନଥିଲା ଏବଂ ଭାବୁଥିଲା ସେ ଯେଉଁ ଭୁଲ ସବୁ ଅତୀତରେ କରିଯାଇଛି, ସେ ଭୁଲ କଥା ଚିନ୍ତା କରି ତା ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଧନ୍ୟବାଦ। ଗଳ୍ପଟି ଶୁଣିବେ। ବାସ୍ତବବାଦୀ ଗଳ୍ପଟି ଭଲ ଲାଗିଲେ ଅନ୍ୟ ସେୟାର କରିବେ ଶୁଣାଇବା ପାଇଁ, ସବସ୍କ୍ରାଇବ୍ କରିବେ।